ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ଆଜାଦ କି ଅମୃତ ମହୋତ୍ସବ ସମାପ୍ତି ପାଳନ ଅବସରରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭାରତ ସରକାରଙ୍କ ଖାଦ୍ୟ ସାଧାରଣ ଯୋଗାଣ ବିଭାଗ ଓ ଭାରତୀୟ ଖାଦ୍ୟ ନିଗମର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭାରତ ସ୍ୱାଧୀନ ହେବାର 75 ବର୍ଷ ପୂର୍ତ୍ତି ଅବସରରେ ଭାରତ ସରକାରଙ୍କ ପକ୍ଷରୁ ଏପରି କାର୍ଯ୍ୟକ୍ରମ ସାରା ଦେଶରେ ଏପରି କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ନେଇଛନ୍ତି। କାର୍ଯ୍ୟକ୍ରମରେ ଗଜପତି ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ କିଶୋର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭାରତୀୟ ଖାଦ୍ୟ ନିଗମ କିପରି କାର୍ଯ୍ୟ କରିଛି, ସେ ବିଷୟରେ ଆଲୋଚନା ହୋଇଥିଲା। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଯଥା PMGKAY, NISA, NFSA, WBNP ଆଦି ଯୋଜନାର କିପରି ସଫଳ ରୂପାୟନ କରି ଲୋକଙ୍କ ପାଖରେ ପହଞ୍ଚାଇ ଦିଆଯାଇଛି, ସେ ବିଷୟରେ ଆଲୋଚନା ହୋଇଛି। କୋଭିଡ-19 ସମୟରେ କେନ୍ଦ୍ର ସରକାର ଲୋକଙ୍କ ପାଖରେ କିପରି ମାଗଣା ଖାଦ୍ୟ ପହଞ୍ଚାଇଛନ୍ତି, ସେ ବିଷୟରେ ବୁଝାଯାଇଥିଲା। କେନ୍ଦ୍ର ସରକାର 1000 ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟ ପ୍ରାୟ 80 କୋଟି ଲୋକଙ୍କ ପାଖରେ କୋଭିଡ କଟକଣା ସମୟରେ ପହଞ୍ଚାଇଛନ୍ତି। କୋଭିଡ ସମୟରେ କୃଷକମାନଙ୍କୁ ମଧ୍ୟ ସେମାନଙ୍କର ଫସଲର ପଇସା ଆକାଉଣ୍ଟ ମାଧ୍ୟମରେ ଯୋଗାଇ ଦିଆଯାଇଛି। ସମସ୍ତଙ୍କ ଉଦ୍ୟମରେ ଏସବୁ ସଫଳ ହୋଇଥିବା ବିଭିନ୍ନ ଅତିଥି କହିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ମହେଶ୍ୱର ଚନ୍ଦ୍ର ନାୟକ, ଜିଲ୍ଲା ଯୋଗାଣ ଅଧିକାରୀ ଶତ୍ରୁଘ୍ନ ଗିରି, ଏନ୍ଜିଏମ୍ ମନୀଷ ଦେବ ପ୍ରତାପ, ବିଭାଗୀୟ ଅଧିକାରୀମାନଙ୍କ ସହ ହିତାଧିକାରୀ ଓ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଗଜପତିରୁ ଲୋକନାଥ ପଣ୍ଡାଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।